ଶହୀଦ ଯବାନ ସଞ୍ଜୀବ କୁମାର ବାରିକ ବିଏସ୍ଏଫ୍ରେ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ହେଲେ 2016 ଡିସେମ୍ବର 3 ତାରିଖରେ ଆତଙ୍କବାଦୀଙ୍କର ପ୍ରତିହତ କରିବାକୁ ଯାଇ ବେକରେ ଗୁଳିମାଡ଼ ଖାଇଥିଲେ। ଦୁଇଟି ଗୁଳି ବାଜିଥିଲା। ଆହତ ପରେ ମଧ୍ୟ ଚାକିରିରୁ ଅବସର ନ ନେଇ ପୁଣି ସାମାନ୍ୟ ସୁସ୍ଥ ହେବା ପରେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ। ବେକରେ ପ୍ରତିବର୍ଷ ବାରମ୍ବାର ଅସ୍ତ୍ରୋପଚାର ଜାରି ରହିଥିଲା। ଫଳରେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ। ଗତ 7 ତାରିଖ ଦିନ ସେ ଡ୍ୟୁଟିରେ ଥିବା ଜାମ୍ମୁ ଇନ୍ଦେଶ୍ୱର ନଗରରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ପୋଷ୍ଟମର୍ଟମ ସରି ମୃତ ଶରୀର ଓଡ଼ିଶାର ନିଜ ବାସଭବନରେ ପହଞ୍ଚିବାକୁ 3 ଦିନ ଲାଗିଗଲା।
तबीयत खराब थी।
कितने गर्वित थे वो उनके लिए?
बहुत।
क्या बोलना चाहिए चाहेंगे?
I proud of my father.
याद आता है?
बहुत।
ତାଙ୍କର ଗୁଳି ବାଜିଥିଲା, ବହୁତ ଅସୁବିଧା, ଗଳାରେ ଆରପାର ହୋଇଯାଇଥିଲା। ତାପରେ ସେଇ ଗୁଳି ପାଇଁ ବହୁତ ଅସୁବିଧା ହେଲା, ଗୋଟେ ସାଇଡ଼୍ ପାରାଲାଇଜ୍ ହେଇଯାଇଥିଲା। ସେମିତି ଡ୍ୟୁଟି କରୁଥିଲେ, ସଡ଼ନ୍ ତାଙ୍କର ଗୋଟେ ଦିନ ଲାଟ୍ରିନ୍ ଝାଡ଼ା ବାନ୍ତି ହେଲା, ମେଡ଼ିସିନ ଦେଲୁ, ସେ ଖାଇଦେଲେ, ଭଲ ହେଇଗଲେ। ତାପରେ ମଙ୍ଗଳବାର ସକାଳୁ ସକାଳୁ ଗୋଟେ ଥର ଲାଇଟ୍ ଗଲେ ଆଉ ଉଲଟି ହେଲା, କହିଲେ ଆଉ ଉଠି ପାରୁନି ମୁଁ, ମୋ ଗୋଡ଼ ହାତ ଆଉ ଉଠୁନି ନା କାମ କରୁନି।
ମୃତ୍ୟୁ ବେଳକୁ ଶହୀଦ ଯବାନ ସଞ୍ଜୀବ କୁମାର ବାରିକଙ୍କୁ ମାତ୍ର 42 ବର୍ଷ ହୋଇଥିଲା। ଆହୁରି ଦେଶ ସେବା କରିବାକୁ ଇଚ୍ଛା ଥିଲା। ମା ମାତୃକାର ସେବାରେ ତାଙ୍କର ସେତିକିରେ ସରିଯାଇନଥିଲା, ଆଉ ଶରୀର ସାଥ ଦେଲାନି। ଶେଷରେ ଆଜି ମୃତ ଶରୀର ତାଙ୍କର ମାତୃଭୂମି ଖମଳରେ ପହଞ୍ଚିବା ପରେ ଗାର୍ଡ ଅଫ ଅନର ଦିଆଯିବା ପରେ ତାଙ୍କର ପୁଅ ଝିଅ ଉଭୟ ମୁଖାଗ୍ନି ଦେଇ ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ସଞ୍ଜୀବଙ୍କ ବୁଢ଼ା ବାପା ଆଉ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ଓ ଦୁଇ ପୁଅ ଝିଅ ବାପାଙ୍କୁ ଝୁରୁଛନ୍ତି। ତାଙ୍କ ପରିବାର ଲୋକେ ନିସ୍ତେଜ ପାଲଟି ଯାଇଛନ୍ତି। ଆଖିରୁ ଲୁହ ଶୁଖୁନି। ତଥାପି ସଞ୍ଜୀବକୁ ନେଇ ପରିବାର ଗର୍ବିତ ବୋଲି ମତ ପ୍ରକାଶ ରଖିଛନ୍ତି।
ସେ ଯବାନ ଯେଉଁ ଶହୀଦ ହେଇଛନ୍ତି, ସେ ହେଉଛନ୍ତି ସଞ୍ଜୀବ କୁମାର ବାରିକ। ସେ ଦୀର୍ଘ 15 ବର୍ଷ ଧରିକିରି ବିଏସ୍ଏଫ୍ରେ କାମ କରୁଥିଲେ। ବିଗତ 5 ବର୍ଷ ତଳେ ତାଙ୍କର ଏଇ ଆକ୍ରମଣରେ, ଯେଉଁ ଆତଙ୍କବାଦୀ ଆକ୍ରମଣରେ ତାଙ୍କର ଗଳାରେ ଗୁଳି ବାଜିଥିଲା ଏବଂ ସେଥିରୁ ଅଳ୍ପକେ ସେ ବର୍ତ୍ତି ଯାଇଥିଲେ, ଯାହା ହଉ ଜୀବନଟା ବଞ୍ଚି ଯାଇଥିଲା। କିନ୍ତୁ ସେଇ ସମସ୍ୟା ନେଇ ଦୀର୍ଘ 5 ବର୍ଷ ଭିତରେ ବୋଧେ 3-4 ଥର ସେ ଅପରେସନ୍ ହେଇଛନ୍ତି ଏବଂ ସେଇ ସମସ୍ୟା ଆଜୀବନ ଲାଗି ରହିଥିଲା, ଯେଉଁଟାକି ଆଜି ତାଙ୍କର ସେଇ ଯେଉଁ ସମସ୍ୟା ବାହାରିବାରୁ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ ଏବଂ
ମୃତ କେଉଁଠି ହେଲେ?
ସେ ସେଇ ମେଡ଼ିକାଲରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ।
ମା ଝୁରୁଛି ନିଜ ଶହୀଦ ବୀରପୁଅ ସଞ୍ଜୀବକୁ। ଆମକୁ ରକ୍ଷା ଦେବା ପାଇଁ ଯବାନ ସୀମାରେ ଜୀବନକୁ ପାଣି ଛଡ଼ାଇ ଶତ୍ରୁ ସହ ମୁକାବିଲା କରନ୍ତି। କେତେ ମହାନ ତାଙ୍କର ଚିନ୍ତାଧାରା। ବାସ୍ତବରେ ସେ ଆଉ ଫେରିବେନି ସତ, କିନ୍ତୁ ମାଟି ମାର ସେବା କରି ସେ ଚିରଦିନ ପାଇଁ ଅମର ହୋଇ ରହିବେ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।